ପିଠା, ପାନ, ଅଳତା, ପୁଚି ଖେଳ, ସବୁ ଯେଉଁ ପରମ୍ପରା ସହିତ ଜଡ଼ିତ ଆମର ସେଇ ସବୁ ଇଭେଣ୍ଟ ଗୁଡ଼ା ସବୁ ହେବ।
ଏଥିରେ ରଜର ଆମର ରଜ ପରମ୍ପରାଟା ଗାଁ ମାନଙ୍କରେ କ'ଣ ହୁଏ ନା, ଗୋଟେ ଘର କରାଯାଏ, ସେଠାରେ ପିଲାମାନେ, ଝିଅମାନେ ସବୁ ଯାଇକି ରହିକି ବହୁତ ସବୁ ସେଠାରେ ପିଠାପଣା ସମସ୍ତଙ୍କ ଘରୁ ଆସେ, ସମସ୍ତେ ସେଠି ଦୋଳି ଲାଗେ। ସେଇଟା ତ ସହରରେ କେବେ ସମ୍ଭବ ହେଇପାରେନି। କିନ୍ତୁ ଯାହା କରୁଛୁ, ବହୁତ କିଛି କରୁଛୁ ଏଠୁ। ଏଠି ଦୋଳି ଲାଗୁଛି, ସବୁ ପିଲାମାନେ ଆସନ୍ତି, ବିଭିନ୍ନ ଜାଗାରୁ ପିଲାମାନେ ଆସନ୍ତି। ଏଠି ମଧ୍ୟ ବହୁତ ବିଭିନ୍ନ ପ୍ରକାର ଆମେ କମ୍ପିଟିସନ୍ କରୁ, ପିଠା କମ୍ପିଟିସନ୍, ତା ପାନ ଭଙ୍ଗା କମ୍ପିଟିସନ୍, ଅଳତା କମ୍ପିଟିସନ୍, ପୁଚି, ଅଳତା ଲଗା, ଶଙ୍ଖ ଫୁଙ୍କା, ହୁଳହୁଳି, ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଏଠାରେ। ଏବଂ ଛୋଟ ଛୋଟ ଛୁଆମାନେ ଏବଂ ବଡ଼ ଝିଅମାନେ ସେମାନେ ତାଙ୍କ ନାଚ ସବୁ କରନ୍ତି, ସମ୍ବଲପୁରୀ ନାଚ ନୃତ୍ୟ କରନ୍ତି, ମଡ଼ର୍ଣ୍ଣ ଡ୍ୟାନ୍ସ ମଧ୍ୟ କରନ୍ତି, ସବୁ କିଛି କରନ୍ତି। ତେଣୁ ଏଠି 3 ଦିନ ଲାଗି ଆମେ ସବୁ ତାକୁ ପରମ୍ପରା ଅନୁସାରେ କରାଯାଏ। ଏବଂ ଏଠାରେ ବହୁତ ଯେଉଁମାନେ ସବୁ ଆସନ୍ତି, ବିଭିନ୍ନ ଜାଗାରୁ ଯେଉଁ ଆସିଥାନ୍ତି, ସମସ୍ତେ ତାକୁ ବହୁତ ଭାବରେ ଏନ୍ଜୟ କରନ୍ତି। ଏବଂ ଶେଷ ଦିନ ମ୍ୟୁଜିକ୍ ଚେୟାର ହୁଏ, ସେଥିରେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରନ୍ତି, ଯେଉଁଟା ସବୁଠୁ ମଜା ଲାଗେ ଆଉ ସେଥିରେ ସମସ୍ତେ ଆନନ୍ଦକୁ ଉପଭୋଗ କରନ୍ତି। ହଁ, ବର୍ତ୍ତମାନ ସେ ଗ୍ରାମାଞ୍ଚଳରେ ଯେଉଁ ପରମ୍ପରା ଥିଲା ସେ ପରମ୍ପରା ନାହିଁ, ଏଇ ପରମ୍ପରାରେ ଚାଲିଛି ବର୍ତ୍ତମାନ। ଏଇ ଯେଉଁ ଗ୍ରାମାଞ୍ଚଳ ସହରମାନଙ୍କରେ ସେଇଟା ଲୋପ ପାଇଯାଉଥିଲା, ସେଇଟାକୁ ଅନନ୍ୟ ମଞ୍ଚ ବର୍ତ୍ତମାନ ତାକୁ ପ୍ରୟାସ କରିଛି କେମିତି ଉଜ୍ଜୀବିତ କରିପାରିବ।
ମୁଁ ଦେବସ୍ମିତା ଜେନା। ଆମେ ତ ରଜ ପର୍ବ ପାଳନ କରୁଛୁ ସମସ୍ତେ ମିଶିକି। ଆମର 3 ବର୍ଷ ହେଲାଣି ଏଇଠି ଚାଲିଛି ଆଉ ବହୁତ କ୍ରାଉଡ଼େଡ଼ ହୁଏ ଏଇଠି, ବହୁତ ସମସ୍ତେ ଆସନ୍ତି, ଏନ୍ଜୟ କରନ୍ତି। ଦୋଳି ଲାଗିଛି, ଆମର ସବୁ ପ୍ରତିଯୋଗିତା ବି ହେଉଛି ସବୁ, ମାନେ ଜୁନିୟର ସିନିୟର ମାନଙ୍କର ଡ୍ୟାନ୍ସ ଅଛି, ସମ୍ବଲପୁରୀ ଡ୍ୟାନ୍ସ, ଆଉ ପିଠା, ପାନ, ଅଳତା, ପୁଚି ଖେଳ, ସବୁ ଯେଉଁ ପରମ୍ପରା ସହିତ ଜଡ଼ିତ ଆମର ସେଇ ସବୁ ଇଭେଣ୍ଟ ଗୁଡ଼ା ସବୁ ହେବ। ତା'ର ସବୁ ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁସନ୍ ହେବ। ପ୍ଲସ୍ ଆମର ଏଇଠି ଗେଷ୍ଟ ମାନେ ବି ଆସୁଛନ୍ତି, ଆମର ବିଶ୍ୱଭୂଷଣ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ ସମସ୍ତେ ଆସୁଛନ୍ତି। ତ ଆମର ବହୁତ ସମସ୍ତେ ଏନ୍ଜୟ କରନ୍ତି। ଏଇ ଉତ୍ତର ଭୁବନେଶ୍ୱରରେ ସମସ୍ତେ ମିଶିକି ଏଇଟା ଆମେ କରୁଛୁ, ସମସ୍ତେ ଏନ୍ଜୟ କରୁ। ହଁ, ଏଇ ବହୁତ ସବୁ ପିଠା, ଦୋଳି, ସବୁ ଜିନିଷକୁ ଏନ୍ଜୟ କରନ୍ତି ସମସ୍ତେ।